Hello all of you, welcome to Adarsh Classes. ଆଜି ଆମେ ଅନୁଶୀଳନୀ 1ର ସିର ଗ ବିଭାଗର କୋଶ୍ଚିନ୍ ଆନ୍ସର୍ କରିବା। ୟା ପୂର୍ବରୁ ତୁମର କ ବିଭାଗ ଆଉ ଖ ବିଭାଗର କୋଶ୍ଚିନ୍ ଆନ୍ସର୍ କରାଯାଇଛି। ଯଦି ଭିଡ଼ିଓ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯିବ, ସେଠାରେ ସର୍ଚ୍ଚ କରିବ ninth class all subject question answer। Search କଲା ପରେ ଯେଉଁ ପ୍ଲେଲିଷ୍ଟଟି ପ୍ରଥମେ ଆସିବ, ତା ଉପରେ କ୍ଲିକ୍ କରିକି ତୁମର ନାଇନ୍ଥ କ୍ଲାସ୍ର ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ସେଠି ପାଇପାରିବ। ଓକେ, ତ ଜଲ୍ଦି ଯାଆନ୍ତୁ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଆଉ ସେଥିରେ ସର୍ଚ୍ଚ କରନ୍ତୁ ninth class all subject question answer। Search କଲା ପରେ ସେଠାରେ ସବୁ ସବଜେକ୍ଟ କୋଶ୍ଚିନ୍ ଆନ୍ସର୍ ପାଇପାରିବ। ଓକେ, ତ ଆଜି ଆମେ ଗ ବିଭାଗ 1ର ସିର ଗ ବିଭାଗର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 13 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଗୋଟିଏ ସରଳରେଖାର ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ପ୍ରମାଣ କର ଯେ ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସରଳରେଖାକୁ ଛେଦ କଲେ ପ୍ରମାଣ କର ଯେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ମଧ୍ୟ ପରସ୍ପର ସମାନ୍ତର। ଯେକୌଣସି ଏକାନ୍ତର କୋଣ, ମନେକର ଏ ଦୁଇଟା ଏକାନ୍ତର କୋଣ, ଏଇ କୋଣ ଦୁଇଟାରେ କ'ଣ ଯେ ସମଦ୍ୱିଖଣ୍ଡକ ଦ୍ୱୟ କୋଣ ପରସ୍ପର ସମାନ୍ତର ବୋଲି ପ୍ରମାଣ କରି କହିଛି। ଡବଲ ଆଇରେ କହିଛି ଯେକୌଣସି ଅନୁରୂପ କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ମଧ୍ୟ ପରସ୍ପର ସମାନ୍ତର। ଅନୁରୂପ କୋଣ, ଇଏ ଗୋଟେ କ'ଣ ଅନୁରୂପ କୋଣ, ଇଏ ଗୋଟେ କ'ଣ ଅନୁରୂପ କୋଣ, ତ ଏଇ ଦୁଇଟା କ'ଣ ଯେ ସମଦ୍ୱିଖଣ୍ଡ ପରସ୍ପର କ'ଣ ଯେ ସମାନ୍ତର ବୋଲି ଆମେ ପ୍ରମାଣ କରିବା। ଓକେ, ତ ଚାଲନ୍ତୁ ୟାକୁ ପ୍ରମାଣ କରିବା। ପ୍ରଥମେ ଆମେ ଚିତ୍ର କରିବା। ସେ କ'ଣ କହିଛି? ଦୁଇଟି ସରଳରେଖାକୁ ଗୋଟିଏ ସରଳରେଖା ଛେଦ କରୁଛି। ମନେକର ଏ ବି ସି ଡି ଦୁଇଟି ସରଳରେଖାକୁ ଇ ଏଫ୍ କ'ଣ ଯେ ଛେଦ କଲା। କେଉଁ କେଉଁ ବିନ୍ଦୁରେ ନା ଜି ଆଉ ଏଚ୍ ବିନ୍ଦୁରେ ଛେଦ କଲା। ମନେକର ଏ ଜି ଏଚ୍ କ'ଣ ଗୋଟେ, ଏ ଜି ଏଚ୍ ଆଉ ଜି ଏଚ୍ ଡି କ'ଣ ଯେ ଏକାନ୍ତର କୋଣ, ସେଇ ଦୁଇଟାର ଅନ୍ତଃ ସମଦ୍ୱିଖଣ୍ଡ ଦ୍ୱୟ କେଉଁଟା ନା ପି ଜି ଆଉ ଏଚ୍ କ୍ୟୁ। ବୁଝାପଡ଼ିଲା? ଦତ୍ତ ଲେଖିବା। ଏ ବି ସମାନ୍ତର ସି ଡି, ଇ ଏଫ୍ ଏ ବିକୁ ଜି ଆଉ ସି ଡିକୁ ଏଚ୍ ବିନ୍ଦୁରେ ଛେଦ କରୁଛି। ଇ ଏଫ୍ କ'ଣ ଯେ ଏ ବିକୁ ଜି ବିନ୍ଦୁରେ ଆଉ ସି ଡିକୁ ଏଚ୍ ବିନ୍ଦୁରେ ଛେଦ କରୁଛି। ତାପରେ G P M angle A G ଏଚ୍ର ସମଦ୍ୱିଖଣ୍ଡକ ରଶ୍ମି। ଜି ପି କ'ଣ ଯେ ଏ ଜି ଏଚ୍ର ସମଦ୍ୱିଖଣ୍ଡକ ରଶ୍ମି। ସେମିତି ଏଚ୍ କ୍ୟୁ କ'ଣ ଯେ ଏମ୍ ଆଙ୍ଗେଲ ଜି ଏଚ୍ ଡିର ସମଦ୍ୱିଖଣ୍ଡକ ରଶ୍ମି। ଲିଖିଦେଲେ। ପ୍ରାମାଣ୍ୟ କ'ଣ କହିଛି ନା ଏଇ ଜି ପି ସହ କ'ଣ ଯେ ଏଚ୍ କ୍ୟୁ ସମାନ୍ତର ହେଲା, ଜି ପି ସମାନ୍ତର ଏଚ୍ କ୍ୟୁ। ଏବେ ଆମେ ପ୍ରମାଣ କରିବା। ଦେଖ, ପ୍ରମାଣ କରିବା, ଚିତ୍ର କରିଦେଉଛି। A B C D E F G ଆଉ ଏଚ୍। ଇଏ ହେଉଛି ପି ଜି, ଇଏ ହେଉଛି ଏଚ୍ କ୍ୟୁ। ଦେଖ, ପ୍ରମାଣ କରିବା। ଏମ୍ ଆଙ୍ଗେଲ ଏ ଜି ଏଚ୍ ସର୍ବସମ ଏମ୍ ଆଙ୍ଗେଲ ଜି ଏଚ୍ ଡି ହେଲା। ଦେଖ, ଏ ଜି ଏଚ୍ ଏଇ କୋଣ ଇକ୍ୱାଲ୍ ଏଇ କୋଣ, କି କୋଣ ଦୁଇଟା ନା ଏକାନ୍ତର କୋଣ। ବୁଝାଗଲା? ଯଦି ଏଇ ଦୁଇଟା କୋଣ ସମାନ ହୁଅନ୍ତି, ଏ ଦୁଇଟା କୋଣ ମୁଁ କ'ଣ କରିବି? ଅଧା ଅଧା କରିଦେବି। ଅଧା ଅଧା ମଧ୍ୟ କ'ଣ ହେବ? ସମାନ ହେବ। ବୁଝାଗଲା? ଉଭୟ ପାର୍ଶ୍ୱ ମୁଁ କ'ଣ ଯେ ହାଫ୍ ଗୁଣିଦେଲି। ତ half of M angle A G H equal to half of M angle G H D। ବୁଝା ପଡ଼ିଲା? ତ ଏ ଜି ଏଚ୍ର ହାଫ୍ ମୁଁ କ'ଣ କଲି? ପି ଜି ଏଚ୍ ନେଲି। ହେଲା, ପି ଜି ଏଚ୍ ଏଇ କୋଣ ନେଲି ତାର ହାଫ୍କୁ। ବୁଝାଗଲା? ଲେଖିଦେଲି ଏମ୍ ଆଙ୍ଗେଲ ଏ ଜି ଏଚ୍ର ହାଫ୍, ଅଧା କେତେ ନେଇଗଲି ମୁଁ? ପି ଜି ଏଚ୍ ନେଇଗଲି। ତାପରେ ସେମିତି ଜି ଏଚ୍ ଡି, ଜି ଏଚ୍ ଡି ଏଇ କୋଣର ଅଧା ମୁଁ କ'ଣ ନେଲି? ଜି ଏଚ୍ କ୍ୟୁ ନେଇଗଲି, ପକାଇଦେଲି। ଜି ଏଚ୍ ଡି କୋଣର ଅଧା କେତେ? ଜି ଏଚ୍ କ୍ୟୁ। ବୁଝାଗଲା? ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ ହେଲା? ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ହେଇଗଲା। ଏ ଦୁଇଟା କୋଣ କି କୋଣରେ? ଏକାନ୍ତର କୋଣ। କାହାର କାହାର ନା ପି ଆଉ କ୍ୟୁ ଏଚ୍ ଦୁଇଟା କ'ଣ ସମାନ୍ତର ରେଖା, ଜି ଏଚ୍ ତାକୁ ଛେଦ କରୁଛି। ଏ ଦୁଇଟା କ'ଣ ଯେ ଏକାନ୍ତର କୋଣ ହେଲା। ଯଦି ଏକାନ୍ତର କୋଣ ହୁଅନ୍ତି, ତେବେ ପି ଜି ସହ କ'ଣ ପି ଏଚ୍ କ୍ୟୁ ସମାନ୍ତର ହେବ, ଅର୍ଥାତ୍ ଜି ପି ସମାନ୍ତର ଏଚ୍ କ୍ୟୁ। ବୁଝା ପଡ଼ିଲା? ପ୍ରଥମ କ'ଣ ନେଲେ ନା A G H equal to G H D, ଦୁଇଟି ଏକାନ୍ତର କୋଣ। ଏ ଜି ଏଚ୍ର ଅଧା ଇକ୍ୱାଲ୍ କେତେ? P G H. ତାପରେ ଜି ଏଚ୍ ଡିର ଅଧା କେତେ? G H Q. P G H ଆଉ ଜି ଏଚ୍ କ୍ୟୁ କ'ଣ ଯେ ପି ଇ ଏଚ୍ କ୍ୟୁ ଦୁଇଟା ସମାନ୍ତର ରେଖା, ଜି ଏଚ୍ ତାକୁ ଛେଦ କରୁଛି। ଏ ଦୁଇଟା କୋଣ କି କୋଣ ହେଇଗଲା? ଏକାନ୍ତର କୋଣ। ଏକାନ୍ତର କୋଣ ସମାନ ହେଲେ କ'ଣ ହେବ? ପି ଜି ଆଉ ଏଚ୍ କ୍ୟୁ ଦୁଇଟି ସମାନ୍ତର ହେବ। ବୁଝାଗଲା? ଅର୍ଥାତ୍ ଜି ପି ସମାନ୍ତର ଏଚ୍ କ୍ୟୁ ହେଲା। ତାପରେ ଯିବା ଡବଲ ଆଇକୁ। କ'ଣ ଦେଇଛି? ଡବଲ ଆଇରେ କୋଶ୍ଚିନ୍ କହିଛି ଯେ ଦୁଇଟି ଅନୁରୂପ କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ଦୁଇଟି ଅନୁରୂପ କୋଣ, ମନେକର ଏ ବି ସି ଡି କ'ଣ ଯେ ଦୁଇଟି ସମାନ୍ତର ରେଖା, ଆଉ ଇ ଏଫ୍ କ'ଣ ଯେ ଏ ବିକୁ ଜି ବିନ୍ଦୁରେ ଆଉ ସି ଡିକୁ ଏଚ୍ ବିନ୍ଦୁରେ ଛେଦ କରୁଛି। ବୁଝାଗଲା? ତ ଲେଖିଦେଲେ। ତାପରେ M angle EGB, M angle EGBର ସମଦ୍ୱିଖଣ୍ଡକ ରଶ୍ମି କେଉଁଟା ନା PG। ତାପରେ ଏମ୍ ଆଙ୍ଗେଲ GHDର ସମଦ୍ୱିଖଣ୍ଡକ ରଶ୍ମି କେଉଁଟା? HQ। ବୁଝାପଡ଼ିଲା? ଏବେ ଆମେ ପ୍ରମାଣ କରିବା GP ସହ କ'ଣ ଯେ HQ ସମାନ୍ତର। ଦେଖ, ଚିତ୍ର କରିଦେବା। ବୁଝାପଡ଼ିଲା? ଏବେ ଆମେ ପ୍ରମାଣ କରିବା ଏଇ PG ସହ କ'ଣ ଯେ PG ସହ HQ ସମାନ୍ତର। ଦେଖ, ଏଇ କୋଣ ଇକ୍ୱାଲ୍ ଏଇ କୋଣ ଆମେ ଜାଣିଛେ କି କୋଣ? ଦୁଇଟା କ'ଣ ଅନୁରୂପ କୋଣ, କାହିଁକିନା ଏ ବି ସହ CD କ'ଣ ସମାନ୍ତର ଅଛି, EF କ'ଣ ଯେ ଛେଦକ ଛେଦ କରୁଛି। ତ ଏଇ କୋଣ ସହ କ'ଣ ଯେ ଏଇ କୋଣ ସମାନ ହେଇଯିବ। ତ ଏଇ କୋଣର ଅଧା ମୁଁ କ'ଣ ନେଇଯିବି? ଏଇ କୋଣ ନେଇଯିବି ଅଧା। ବୁଝା ପଡ଼ିଲା? ସେମିତି ଏଇ କୋଣର ଅଧା କେତେ ନେଇଯିବି? ଏଇଟା ନେଇଯିବି। ତ ଏଇ କୋଣ ସହ ଏଇ କୋଣ କ'ଣ ହେବ? ସମାନ ହେବ ନା ହେବନି? ହେବ। ବୁଝା ପଡ଼ିଲା? ଯଦି ଏ ଦୁଇଟା କୋଣ ସମାନ ହୁଏ, ତେବେ ଏଇ ବାହୁ ସହ କ'ଣ ଏଇ ବାହୁ ସମାନ୍ତର ହେବ ନିହାତି, କାହିଁକିନା ଅନୁରୂପ କୋଣ କ'ଣ ସମାନ୍ତର ହେଇଗଲା, ସମାନ ହେଇଗଲା। ବୁଝା ପଡ଼ିଲା? ଯଦି ଦୁଇଟି ସରଳରେଖାର ଅନୁରୂପ କୋଣ ସମାନ ହୁଅନ୍ତି, ତେବେ ସେ ଦୁଇଟି ସରଳରେଖା କ'ଣ ପରସ୍ପର ସମାନ୍ତର। ବାସ୍, ତାକୁ ଆମେ ପ୍ରମାଣ କରିଦେବା। ହେଲା? ଦେଖ, M angle EGB equal to M angle GHD ଅନୁରୂପ କୋଣ, half M angle EGB equal to half M angle GHD। ହେଲା? EGBର ଅଧା କରିଦେଲି, GHDକୁ ଅଧା କରିଦେଲି। ତ EGBର ଅଧା ମୁଁ କେତେ ନେଇଗଲି? EGP ନେଇଗଲି, EGP ନେଇଗଲି। ତାପରେ GHDର ଅଧା କେଉଁ ନେଇଗଲି ନା GHQ ନେଇଗଲି, GHQ ନେଇଗଲି। ବୁଝାପଡ଼ିଲା? ଏଇ କୋଣ ଇକ୍ୱାଲ୍ ଏଇ କୋଣ ହେଇଗଲା। ତ ଏଇ ଦୁଇଟା କୋଣ କି କୋଣ? ଅନୁରୂପ କୋଣ। ଯଦି ଅନୁରୂପ କୋଣ ସମାନ ହୁଅନ୍ତି, ତେବେ GP ସହ କ'ଣ HQ ସମାନ୍ତର ହେବ। ବୁଝା ପଡ଼ିଲା? କାହିଁକିନା ଆମେ ଜାଣୁଛେ ଯେ ଦୁଇଟି ସମାନ୍ତର, ଦୁଇଟି ରେଖାଖଣ୍ଡର ଅନୁରୂପ କୋଣ ସମାନ ହେଲେ ସେ ଦୁଇଟି ରେଖାଖଣ୍ଡ ପରସ୍ପର ସମାନ୍ତର ହେବେ। ବୁଝା ପଡ଼ିଲା? ଅର୍ଥାତ୍ GP ସହ କ'ଣ HQ ସମାନ୍ତର ପ୍ରମାଣିତ। ଆଶା କରୁଛି ସମସ୍ତଙ୍କୁ 13 ନମ୍ବର ବୁଝା ପଡ଼ିଥିବ। ଏବେ ଆମେ ଯିବା 14 ନମ୍ବରକୁ। 14 ନମ୍ବର କ'ଣ କହିଛି? ତ୍ରିଭୁଜ ABCରେ M angle B equal to M angle C। ଗୋଟେ ତ୍ରିଭୁଜ ଅଛି ABC ତ୍ରିଭୁଜ, M angle B equal M angle C। BC ସହ ସମାନ୍ତର କରି ଅଙ୍କିତ ସରଳରେଖା, BC ସହ ସମାନ୍ତର କରି ଅଙ୍କିତ ସରଳରେଖା ABକୁ P ବିନ୍ଦୁରେ ଆଉ ACକୁ Q ବିନ୍ଦୁରେ ଛେଦ କରୁଛି। ଦର୍ଶାଅ ଯେ APQ equal to M angle AQP, ଏଇ କୋଣ ଇକ୍ୱାଲ୍ ଏଇ କୋଣ ବୋଲି ଦର୍ଶା କହିଛି। ତ ପ୍ରଥମେ ଦତ୍ତ କୋଣ ତ୍ରିଭୁଜ ABCରେ M angle B equal M angle C। BC ସହ ସମାନ୍ତର କରି ଅଙ୍କିତ ସରଳରେଖା AB ଆଉ ACକୁ ଯଥାକ୍ରମେ P ଆଉ Q ବିନ୍ଦୁରେ ଛେଦ କରୁଛି। ଆମେ ଅଙ୍କନ କରିଦେଇଛେ। ବୁଝା ପଡ଼ିଲା? ଏବେ ପ୍ରାମାଣ୍ୟ କ'ଣ ନା APQ equal to M angle AQP ପ୍ରାମାଣ୍ୟ। ଏବେ ଆମେ ପ୍ରମାଣ କରିବା। ଦେଖ, ଏଇ ଦୁଇଟି କ'ଣ ଯେ ସରଳରେଖା, ଇଏ ଗୋଟେ ଛେଦକ ଛେଦ କରୁଛି, ତେବେ ଏଇ କୋଣ ଇକ୍ୱାଲ୍ କ'ଣ ଏଇ କୋଣ ହେବ। କି କୋଣ ହେବ ନା ଅନୁରୂପ କୋଣ। ସେମିତି ଏଇ କୋଣ ଇକ୍ୱାଲ୍ କେତେ ହେବ? ଏଇ କୋଣ ହେବ। କି କୋଣ ହେବ? ଅନୁରୂପ କୋଣ। ବୁଝା ପଡ଼ିଲା? ପକେଇ ଦିଅ M angle APQ equal to M angle ABC। ହେଲା, ମୁଁ ଯାହା କହିଲି ସେଇଟା ଆଗ ଲେଖା ହେଇଛି, କିଛି ଅଲଗା ଲେଖା ହେଇନି, ମୁଁ ଯାହା କହିଲି ସେଇଟା ଲେଖା ହେଇଛି। ତାପରେ AQP equal to M angle ACB ଅନୁରୂପ କୋଣ। ତାପରେ ଆମର ଦତ୍ତ କୋଣ ଅଛି M angle B equal M angle C। M angle B ମାନେ କ'ଣ? M angle ABC। M angle C ମାନେ କ'ଣ? M angle ACB। ତ M angle ABC equal କ'ଣ? ଏମ୍ ଆଙ୍ଗେଲ ACB ଦତ୍ତ ଅଛି। ବୁଝା ପଡ଼ିଲା? ଏଇଠି ଦେଖ, ABC equal ACB କ'ଣ ସମାନ ହେଇଯିବ। ଯଦି ଏଇ ଦୁଇଟା କୋଣ ସମାନ ହୁଅନ୍ତି, ତେବେ ଏଇ ଦୁଇଟା କୋଣ ମଧ୍ୟ କ'ଣ ହେବ? ସମାନ ହେବେ। ବୁଝା ପଡ଼ିଲା? ସମାନ ହେଇଗଲେ M angle APQ equal M angle AQP ପ୍ରମାଣିତ। ବୁଝା ପଡ଼ିଲା? କିଛି ନାହିଁ। ଦେଖ, ଏଇ ଦୁଇଟି ସମାନ୍ତର ରେଖା, ଏ ଦୁଇଟି ସମାନ୍ତର ରେଖା, ବୁଝା ପଡ଼ିଲା? ହେଲେ କ'ଣ ଏଇ ଦୁଇଟା କ'ଣ ହେବ? ଅନୁରୂପ କୋଣ ସମାନ। ଏଇ ଦୁଇଟା ଅନୁରୂପ କୋଣ ସମାନ। ବୁଝା ପଡ଼ିଲା? ପକେଇଦେଲେ। ତାପରେ ଏଇ କୋଣ ଇକ୍ୱାଲ୍ ଏଇ କୋଣ ବା ସେଥିରେ କ'ଣ ଏଇ କୋଣ ଏଇ କୋଣ କାଟିଦେଲା, କ'ଣ ରହିଲା? APQ equal to AQP ହେଇଗଲା ପ୍ରମାଣିତ। ବହୁତ ସହଜ। ତାପରେ ଯିବା 15 ନମ୍ବରକୁ। କ'ଣ ଦେଇଛି? ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମ ପରିମାଣ ବିଶିଷ୍ଟ ବା ପରିପୂରକ ହେବେ। ଏଇ କୋଣର ଦୁଇ ବାହୁ ଏଇ କୋଣର ଦୁଇ ବାହୁ ସହ କ'ଣ ଯେ ସମାନ୍ତର ହେଲେ ପ୍ରମାଣ କର ଯେ ସେ କୋଣଦ୍ୱୟ କ'ଣ ଯେ ସମ ପରିମାଣ ବିଶିଷ୍ଟ ବା ପରିପୂରକ। ଏଇ କୋଣ ଏଇ କୋଣ କ'ଣ ଯେ ପରିପୂରକ ହେବ ବୋଲି ପ୍ରମାଣ କର କହିଛି। ହେଲା, ତ ଆମେ କ'ଣ କରିବା? ଗୋଟେ PQR କୋଣଟେ ଅଙ୍କନ କରିଦେବା। ହେଲା, ତ୍ରିଭୁଜ sorry angle ABC, angle PQR, angle XYZ ତିନୋଟି କୋଣ। ହେଲା, AB ସହ PQ ସମାନ୍ତର, ଆଉ AB ସହ YX ସମାନ୍ତର, BC ସହ QR ସମାନ୍ତର, BC ସହ YZ ସମାନ୍ତର।
ପ୍ରମାଣ କରିବା କୋଣ ଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ ହେଲା। କୋଣ ଦ୍ୱୟ କ'ଣ ଯେ ସମପରିମାଣ ବା ପରିପୂରକ। ଏବେ ଆମେ ଅଙ୍କନ କରିବା। ଅଙ୍କନ କ'ଣ କରିବା ଦେଖ, କ୍ୟୁ ପି ବିସିକୁ ଟି ବିନ୍ଦୁରେ ଛେଦ କରୁ। କ୍ୟୁ ପି କ'ଣ ଯେ ବିସିକୁ ଟି ବିନ୍ଦୁରେ ଛେଦ କରୁ, ଛେଦ କରିଛି। ସେ କହୁଛି କ୍ୟୁ ପି କ'ଣ ଯେ ବିସିକୁ ଟି ବିନ୍ଦୁରେ ଛେଦ କରୁ, ଛେଦ କରିଛି। ତାପରେ ଏକ୍ସ ୱାଇ ବିସିକୁ you ବିନ୍ଦୁରେ ଛେଦ କରୁ। ଏକ୍ସ ୱାଇ ୟାକୁ ବଢ଼େଇ ଦେଇକି ବିସି କ'ଣ ଯେ you ବିନ୍ଦୁରେ ଛେଦ କରୁ, ଛେଦ କରିଦେଲା ହେଲା। ଏବେ ଆମେ ପ୍ରମାଣ କରିବା। ପ୍ରମାଣ କ'ଣ କରିବା ଦେଖ, ଆଗ ମୁଁ ଏଠି ଚିତ୍ର କରିଦେଉଛି। ତ ଦେଖ ପ୍ରମାଣ କରିବା। ଦେଖ ଏମ୍ ଆଙ୍ଗେଲ ଏ ବି ଟି ସର୍ବସମ କାହା ସହ ନା ବି ଟି କ୍ୟୁ। ଦେଖ ଏ ବି ଟି ଏଇ କୋଣ କାହା ସହ ସମାନ ନା ବି ଟି କ୍ୟୁ ଏଇ କୋଣ ସହ ସମାନ। କାହିଁକିନା ଦେଖ ଏ ବି ଆଉ କ୍ୟୁ ଟି ଦୁଇଟା କ'ଣ ଯେ ସମାନ୍ତର ରେଖା, ତେବେ ଦୁଇଟା କ'ଣ କି କୋଣ ହେଇଯିବ? ଏକାନ୍ତର କୋଣ ହେଇଯିବ। ସେମିତି ବି ଟି କ୍ୟୁ କ'ଣ ଯେ ଟି କ୍ୟୁ ଆର୍ ସହ ସର୍ବସମ, ବୁଝା ପଡ଼ିଲା? ବି ଟି କ୍ୟୁ, ବି ଟି କୁ କ'ଣ equal to T Q R, T Q R ଏଇ କୋଣ କ'ଣ ସର୍ବସମ, କାହିଁକିନା ଏଇ ଦୁଇଟା କୋଣ ମଧ୍ୟ କ'ଣ ଏକାନ୍ତର କୋଣ। ତାପରେ ଯଦି ଏଇ କୋଣ ଏଇ କୋଣ ସହ ସମାନ ହେଲା, ଏଇ କୋଣ ଏଇ କୋଣ ସହ ସମାନ ହେଲା ମାନେ କ'ଣ ହେବ? ଏଇ କୋଣ ଏଇ କୋଣ ସହ ସମାନ ହେବ ନିହାତି। ଲେଖିଦେଲେ which implies M angle ATB ସର୍ବସମ angle TQR ହେଲା। ABT ସର୍ବସମ TQR, TQR ସହ କ'ଣ ଯେ ଇଏ ସର୍ବସମ ହେଇଗଲା। ଅର୍ଥାତ୍ ABC କ'ଣ ଯେ PQR ସହ ସର୍ବସମ, ABC PQR ହେଲା। TQR କହିବା ଯା PQR କହିବା ସିଏ ଏକା, ବୁଝା ପଡ଼ିଲା? ତ ABC କ'ଣ ହେଲା? PQR ସହ ସର୍ବସମ ହେଇଗଲା। ସର୍ବସମ ମାନେ କ'ଣ ନା ସମପରିମାଣ ବିଶିଷ୍ଟ ହେଲା। ABC ଆଉ PQR କ'ଣ ସମପରିମାଣ ବିଶିଷ୍ଟ, ମାନେ ABC ଯେତିକି ପରିମାଣ PQR ମଧ୍ୟ କ'ଣ ସେତିକି। ତାପରେ ଦେଖ ପୁନଶ୍ଚ ଏମ୍ ଆଙ୍ଗେଲ ABU ସର୍ବସମ BUY। ଦେଖ ABU ଏଇ କୋଣ ଇକ୍ୱାଲ୍ ଟୁ BUY ଏଇ କୋଣ, ଦୁଇଟା କୋଣ କ'ଣ ହେବ? ସମାନ ହେବ। ଏଇ କୋଣ ଏଇ କୋଣ କ'ଣ ସମାନ ହେବ, କାହିଁକି ଏକାନ୍ତର କୋଣ। ସେମିତି ଏଇ କୋଣ ସହ କ'ଣ ଯେ ଏଇ କୋଣ ସମାନ ହେବ, ଏକାନ୍ତର କୋଣ, ସେଇଟା ଲେଖିଦେଲେ ହେଲା। BUY ସର୍ବସମ UYZ ହେଲା, BUY ସର୍ବସମ U ହେଲା UYZ, ଏଇ କୋଣ ସହ କ'ଣ ଏଇ କୋଣ ସର୍ବସମ ହେଲା। ଅର୍ଥାତ୍ ABU ସହ କ'ଣ ହେବ? ଏଇ UYZ ସର୍ବସମ ହେଇଯିବ ହେଲା। ABU ସର୍ବସମ UYZ, ବୁଝା ପଡ଼ିଲା? ୟାକୁ ମନେ ରଖ, ABU ସହ କ'ଣ UYZ ସର୍ବସମ। ତାପରେ ଦେଖ ଏଇଠି ଦେଖ ଇଏ ଗୋଟେ କ'ଣ ରେଖା, ଇଏ ଗୋଟେ ଛେଦ କରୁଛି, ଏଇ ଦୁଇଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ। କାହିଁକିନା କ'ଣ ଇଏ ସନ୍ନିହିତ ପରିପୂରକ କୋଣ, ତ ମିଶାଇ ଦେଲେ UYZ ଏଇ କୋଣ plus XYZ, XYZ ଏଇ କୋଣ ମିଶିଲେ କେତେ? 180 ଡିଗ୍ରୀ। ତେବେ UYZ ଆମେ କେତେ ପାଇଛେ ନା ABU ପାଇଛେ। UYZ equal କେତେ? ABU। ତ UYZ ଜାଗାରେ ମୁଁ କ'ଣ କଲି? ABU ପକାଇଦେଲି, ABU plus XYZ equal କେତେ? 180 ଡିଗ୍ରୀ। ABU, ABU କହିବା ଯା, ABC କହିବା କ'ଣ ସେଇଟା, ବୁଝା ପଡ଼ିଲା? ABU ଏଇ କୋଣ କହିବା ଯା, ଏଇଟା କହିଲେ ମଧ୍ୟ କ'ଣ ସେ ଗୋଟେ କଥା ଏକା। ABC plus XYZ equal କେତେ? 180 ଡିଗ୍ରୀ। ଅର୍ଥାତ୍ ABC ଆଉ XYZ କହିଲେ ପରସ୍ପର ପରିପୂରକ। ସେମାନେ କ'ଣ ପରିପୂରକ ହେଲା, ପ୍ରମାଣିତ। ସିମ୍ପଲ୍ ଦେଖ, ଆଉ ତ ସର୍ଟକଟ୍ କହିଦେଉଛି କେମିତି ପ୍ରମାଣ କରିବ। କିଛି ନାହିଁ, ଦେଖ କ'ଣ କରିବ। ପ୍ରଥମେ ଏଇ କୋଣ ସହ ଏଇ କୋଣ କ'ଣ ଯେ ଏକାନ୍ତର କୋଣ ସମାନ, ଏଇ କୋଣ ସହ ଏଇ କୋଣ କ'ଣ ଯେ ଏକାନ୍ତର କୋଣ ସମାନ, ତେବେ ଏଇ କୋଣ ସହ କ'ଣ ହେଲା? ଏଇ କୋଣ ସମାନ ହେଇଗଲା, ବୁଝା ପଡ଼ିଲା? ତାପରେ ଏଇ କୋଣ ସହ କ'ଣ ଯେ ଏଇ କୋଣ ସମାନ, ଏଇ ସରି ଏଇ କୋଣ ସହ ଏଇ କୋଣ ସମାନ ଏକାନ୍ତର କୋଣ, ଏଇ କୋଣ ସହ କ'ଣ ଯେ ଏଇ କୋଣ ସମାନ ଏକାନ୍ତର କୋଣ, ତେବେ ଏଇ କୋଣ ସହ କ'ଣ ଏଇ କୋଣ ସମାନ ହେଇଗଲା, ବୁଝା ପଡ଼ିଲା? ତାପରେ ଦେଖ ଏଇ କୋଣ ସହ ଏଇ କୋଣ ସମାନ ହେଇଗଲା, ଏଇ ଦୁଇଟା କୋଣ ମିଶିଲେ କେତେ? 180 ଡିଗ୍ରୀ। ତ ୟା ଜାଗାରେ ମୁଁ କ'ଣ ABC ପକେଇଦେଲି, ABC plus XYZ କେତେ? 180 ଡିଗ୍ରୀ ହେଇଗଲା, ପ୍ରମାଣିତ। ବୁଝା ପଡ଼ିଲା? ଯାହାକୁ ବୁଝା ପଡ଼ୁନି ଆଉ ଥରେ ରିପିଟ୍ କରିକି ଦେଖିନିଅ। ଏବେ ଆମେ ଯିବା 16 ନମ୍ବରକୁ। ଲାଷ୍ଟ ନମ୍ବର କ'ଣ ଦେଇଛି? ଗୋଟିଏ ସରଳ ରେଖା ଦୁଇଟି ସମାନ୍ତର ସରଳ ରେଖାକୁ ଛେଦ କରି ସେଥିମଧ୍ୟରୁ କୌଣସି ଗୋଟିଏ ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ ତାହା ଅନ୍ୟ ପ୍ରତି ମଧ୍ୟ କ'ଣ ଲମ୍ବ ହେବ। ଦେଖ ଗୋଟିଏ ସରଳ ରେଖା ଏ ବି ସହ କ'ଣ ଯେ ସି ଡି ସମାନ୍ତର ଅଛନ୍ତି। ତେବେ ସେଥିମଧ୍ୟରୁ ଗୋଟିଏ ପ୍ରତି ଲମ୍ବ, ଇ ଏଫ୍ଟା କ'ଣ ଯେ ସି ଡି ପ୍ରତି ଲମ୍ବ ହେଲା। ସରି, ୟା ନା ଏଫ୍ ଦେଇଦେବା, ୟା ନା ଜି ଦେଇଦେବା। ତ ଇ ଏଫ୍ଟା କ'ଣ ଯେ ସି ଡି ପ୍ରତି ଲମ୍ବ ହେଲେ କ'ଣ ଯେ ଇ ଜି ପ୍ରତି ମଧ୍ୟ କ'ଣ ଲମ୍ବ ବୋଲି ପ୍ରମାଣ କରି କହିଛି। ତ ଦେଖ କେମିତି କରିବ, ଏ ବି ଆଉ ସି ଡି କ'ଣ ପରସ୍ପର ସମାନ୍ତର ଅଛନ୍ତି। ସମାନ୍ତର ଥିଲେ କ'ଣ ହେବ ନା ଏ ଜି ବି ଏଇ କୋଣ ଇକ୍ୱାଲ୍ କ'ଣ ଏଇ କୋଣ ହେଇଯିବ, କି କୋଣ ହେଇଯିବ, ଏ ଦୁଇଟା ଅନୁରୂପ କୋଣ ସମାନ ହେଇଯିବ ହେଲା। ତ ଦେଖ ଇ ଏଫ୍ ଡି, ଇ ଏଫ୍ ଡି କେତେ କହିଛି? 90 ଡିଗ୍ରୀ ଲମ୍ବ କହିଛି, ମାନେ କ'ଣ 90 ଡିଗ୍ରୀ କହିଛି। ଯଦି ଇ ଏଫ୍ ଡି 90 ଡିଗ୍ରୀ ହୁଏ ତ ଇ ଜି ବି ମଧ୍ୟ କ'ଣ ହେବ? 90 ଡିଗ୍ରୀ ହେବ। ଇ ଜି ମଧ୍ୟ କ'ଣ 90 ଡିଗ୍ରୀ ହେବ। ଅର୍ଥାତ୍ ଇ ଜି କ'ଣ ଇ ଜି ଏ ବି ମଧ୍ୟ କ'ଣ ସମଦ୍ୱିଖଣ୍ଡ କରୁଛି। ବୁଝାପଡ଼ିଲା ତ? ଏ ଦୁଇଟି କ'ଣ ଯେ ରେଖା ସମାନ୍ତର ଅଛନ୍ତି, ଇଏ ଛେଦକ ଛେଦ କରୁଛି। ତ ଏ ଦୁଇଟା କ'ଣ କି କୋଣ ହେଇଯିବ? ଅନୁରୂପ କୋଣ ହେଇଯିବ। ଗୋଟିଏ କୋଣ କେତେ 90 ଡିଗ୍ରୀ ଦେଇଛି, ଆଉ ଗୋଟେ କୋଣ ମଧ୍ୟ କେତେ ହେବ? 90 ଡିଗ୍ରୀ ହେଇଯିବ। 90 ଡିଗ୍ରୀ ମାନେ କ'ଣ ଇ ଏଫ୍ଟା କ'ଣ ଏ ବି ସହ ମଧ୍ୟ ଲମ୍ବ, ଏ ବି ପ୍ରତି କ'ଣ ଲମ୍ବ ହେଲା ପ୍ରମାଣିତ। ଆଶା କରୁଛି ସମସ୍ତଙ୍କୁ 1ର ସିର ଗ ବିଭାଗ ବୁଝା ପଡ଼ିଥିବ। ବର୍ତ୍ତମାନ ତୁମର ସମ୍ପୂର୍ଣ୍ଣ 1ର ସି ସମ୍ପୂର୍ଣ୍ଣ ଅନୁଶୀଳନୀ ସରିଗଲା ହେଲା। ଚ୍ୟାନେଲର ପ୍ଲେ ଲିଷ୍ଟ ଯିବ, ସେଇଟା ସର୍ଚ୍ଚ କରିବ 9th class all subject question answer search କଲେ ଯେଉଁ ପ୍ଲେ ଲିଷ୍ଟଟି ପ୍ରଥମେ ଆସିବ ତା ଉପରେ କ୍ଲିକ୍ କରିକି ସବୁଯାକ ସବଜେକ୍ଟ କୋଶ୍ଚିନ୍ ଆନ୍ସର୍ ଦେଖିପାରିବ। ବୁଝା ପଡ଼ିଲା ତ? ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।